ପୁଅ ଶକୁନି ତା ବାପାକୁ କହିଛି, ହେ ପିତୃଦେବ, ହେ ବାପା, ଅପେକ୍ଷା କର, ମୁଁ ଏ କୌରବ ମାନଙ୍କ ରକ୍ତରେ ତମକୁ ତର୍ପଣ କରିବି। ଏଣେ ଦୁର୍ଯ୍ୟୋଧନ ପଛରେ ଠିଆ ହେଇଛି, ଇଏ ତର୍ପଣ କରୁଛି, ଓಂ ପିତୃଭ୍ୟ ସ୍ୱଧା, ଓಂ ପିତୃଭ୍ୟ ସ୍ୱଧା, ଓಂ ପିତୃଭ୍ୟ ସ୍ୱଧା।
ମାମୁଁ, ମାମୁଁ, କାହାକୁ ନମସ୍କାର ହଉଥିଲ?
ହଁ। ସୂର୍ଯ୍ୟଙ୍କୁ।
ସୂର୍ଯ୍ୟଙ୍କୁ? ସୂର୍ଯ୍ୟଙ୍କୁ ତ ନମସ୍କାର ହଉଥିଲ, ମୋ କଥା କିଛି ଚିନ୍ତା କରୁଛ?
ଆରେ ତୋ ଛଡା ଆଉ ମୋର କିଛି ଗତି ଅଛି? ତୁ ମୋର ଶ୍ରେଷ୍ଠ ଭଣଜା, ମୋ ଭଉଣୀର ପୁଅ, ତତେ ମୁଁ କଣ କରିବି ଜାଣୁ?
କଣ କରିବେ? କଣ କରିବେ? ସେମିତି ଖାଉଛି ବୁଲୁଛି, ଆଉ କଣ କରିବେ?
ନା, ତତେ ମୁଁ ସିଂହାସନରେ ବସେଇକି ରାଜା ନୁହେଁ, ସମ୍ରାଟ।
ରାଜା କରିବେ? ଆଉ ମାମୁଁ ମତେ ସମ୍ରାଟ କରିବ?
ସମ୍ରାଟ ହବୁ।
ମୁଁ ସମ୍ରାଟ?
ହଁ।
ଆଚ୍ଛା।
କିନ୍ତୁ ପୁଅ, ତୁ ଟିକେ ମୋ କଥା ମାନିବୁ।
ତୁମ କଥା ମାନିବନି, ମାମୁଁ କଥା ଭଣଜା ମାନିବନି?
ମୁଁ ଯାହା କହିବି ଦେ କାଠି, କାଠି ଦେ।
ଇଏ
ଏ ହଉଛି ଅକ୍ଷ କାଠି।
ଇଏ କଣ ହେବ?
ପଶା କାଠି।
ପଶା କାଠି। ଆକୁ କିଏ ଖେଳନ୍ତି?
ରାଜା ମାନେ, ରାଜପୁତ୍ର ମାନେ, ଜମିଦାର ମାନେ ଖେଳନ୍ତି।
ଆଚ୍ଛା, ତ ଆମେ ତ ରାଜପୁତ୍ର, ଆଉ ଆମେ ଖେଳିବୁ। ଆଉ ମାମୁଁ, ହଁ, ଗୋଟେ କଥା କହିବି, ମୋ ସହିତ କିଏ ଖେଳିବ?
ଦୁର୍ଯ୍ୟୋଧନ, ଏଇ ଯୁଧିଷ୍ଠିର।
ଯୁଧିଷ୍ଠିର। କିଏ ସାମାନ୍ୟ ଯୁଧିଷ୍ଠିର ଖେଳିବ?
ସାମାନ୍ୟ କଣ?
ମୋ ସହିତ କଣ ସମାନ?
ସିଏ ବା ତୋର ବଡ ଭାଇ, ବୟସରେ ବଡ। ଆରେ ତୋରି ସାନ ବାପାର ପୁଅ, ତୋଟେ ବଂଶ, ସାମାନ୍ୟ କହୁଛୁ କଣ?
କଣ ନେଇକି, କଣ ହେଇକି?
ଶୁଣ, ତାର ତୋର ଖେଳ କରେଇବି।
ଆଜ୍ଞା।
ତାଙ୍କୁ ମୁଁ ହରେଇବି। କିନ୍ତୁ ଦୁର୍ଯ୍ୟୋଧନ ଜାଣିପାରୁନି ଯେ ହାରିବ ଯିଏ ସିଏ ଜିତିବ। ଶୁଣୁ ପୁଅ, ତାକୁ ମୁଁ ହରେଇବି, ପାଣ୍ଡବଙ୍କୁ ହରେଇବି, ତମକୁ ଜିତେଇବି, ତମେ ସମ୍ରାଟ ହବ।
ଆମେ ତ ସମ୍ରାଟ ହେଇଛୁ, ହେବୁ। ଆଉ ମାମୁଁ ଆମକୁ ପ୍ରେମ କରିଦବ, ମାମୁଁ ଆମକୁ କାନ୍ଦୁ କରିବୁନି, ମାମୁଁ ଭଳିଆ କିଏ ଲୋ?
ଶୁଣ, ଏ କାଠି ନେଇକି ଆମେ ଯିବା ସଭାକୁ। ମୁଁ ଯାହା କହିବି ତୁ ଖାଲି ହଁ ମାରିବୁ।
ଆଜ୍ଞା।
ଅଗର ବଳକା ହବୁନୁ।
ନା, ଅଗ୍ରବଳକା ହେବିନି।
ଯିବୁ, ଟିକେ ଆଗ ତୋ ଧର୍ମ ରକ୍ଷା କରିବୁ, ବଡ ଭାଇ ଯୁଧିଷ୍ଠିରକୁ ଟିକେ ନମସ୍କାର କରିବୁ।
ନମସ୍କାର ହେବି।
ହଁ। ବଡ ଭାଇକି ନମସ୍କାର କରିବୁ।
ହଉ।
ହଁ, ତାପରେ କାମ ମୋର।
ହଁ, କଣ ଖାଲି ଏମିତି।
ଚାଲିଗଲେ, ଯୁଧିଷ୍ଠିର ପାଖରେ ପହଞ୍ଚିଗଲେ ଶକୁନି ଆଉ ଦୁର୍ଯ୍ୟୋଧନ। ଆରେ ଯୁଧିଷ୍ଠିର, ଯୁଧିଷ୍ଠିର, ଗୋଟେ ଭଦ୍ର ଛୁଆଟେ।
କୁହନ୍ତୁ, କଣ ପାଇଁ ଡାକିଲେ?
ଆଚ୍ଛା, ସିଏ କେତେ ବଡ ପାଟିରେ କହୁଛି ଦୁର୍ଯ୍ୟୋଧନ ତୋର ଖାଲି।
ଆପଣ ମତେ କାହିଁକି ଡାକିଲେ କୁହନ୍ତୁ?
ଆଚ୍ଛା, ତୁ କଣ
ବେଳକୁ ସେଇଆ ତ କରିବା, କଣ ଏବେ?
ତୁ କରୁଛୁ କଣ ବର୍ତ୍ତମାନ?
କଣ କରିବି?
ଆଜ୍ଞା, ମାମୁଁ, ଇଏ ମୁତ ପିଉଥିଲା।
ହେ, ଅଭଦ୍ର। ହଁ।
ଆଜ୍ଞା।
ଆରେ ତମେ ଯୁବକ।
ହଁ।
କିଏ ଯୁବକ?
ବସିଛ କଣ?
ଆଉ ରାଜପୁତ୍ର ମାନେ କଣ କରନ୍ତି?
ମାମୁଁ, ବସି ଖାଇଲା ନଈ ବାଲି ଶେଷ।
ଶୁଣ।
ତାହେଲେ ଆମେ କଣ କରିବା କହୁନାହାନ୍ତି?
ବାଲେଶ୍ୱର ଜିଲ୍ଲାର କବି ଚିନ୍ତାମଣି ମହାନ୍ତି।
ହଁ।
ଆଚ୍ଛା, ବାଲେଶ୍ୱର ଜିଲ୍ଲାର କବି ଚିନ୍ତାମଣି ମହାନ୍ତି।
କବିବର ଚିନ୍ତାମଣି ମହାନ୍ତି।
କବି
ସେ କହିଲେ, ଯୁବକ କାହାକୁ ନ କରେ ଶଙ୍କା, ଭାଙ୍ଗିଯିବ ପଛେ ନୋହିବ ବଙ୍କା।
କଣ କହିଲେ?
ଭାଙ୍ଗିଯିବ ପଛେ ନୋହିବ ବଙ୍କା।
ଯୁବକ କାହାରିକି ଶଙ୍କା କରେ ନା, ଭୟ କରେ ନା।
ନା।
ସେ ଭାଙ୍ଗିଯିବ ପଛେ ବଙ୍କା ହବନି।
ହେବ ନାହିଁ।
ଏଇ ଯୁବକ ଜାତିର ଦଧିଚି ଋଷି, ପର ପାଇଁ ପ୍ରାଣ ଦେଲା ଯେ ହସି। ଏଇ ଯୁବକ ଜାତିର ଦଧିଚି ଋଷି ପର ପାଇଁ, ଦେବତା ସମାଜ ପାଇଁ ହସି ହସି ପ୍ରାଣ ଦେଲା। ତା ହାଡ଼ରେ ବଜ୍ର ତିଆରି ହେଲା।
ଇନ୍ଦ୍ର ସେ ବଜ୍ରକୁ ଧରି ବୃତ୍ରାସୁରକୁ ମାରିଲେ।
ହଁ, ମାଇଲେ।
ତେଣୁ ତମେ ଗୋଟେ ଯୁବକ ଲୋକ ଖାଲି ବସିଛ।
ତାହେଲେ ମାମୁଁ ଗୋଟେ ଆମକୁ କଣ କହୁନାହାନ୍ତି, କଣ କରିବୁ? ଇଏ କଣ? ଏଇଟା କଣ?
ଏ ହଉଛି ପଶା, ଅକ୍ଷ, ଦୂତ, ୟାକୁ ରାଜପୁତ୍ର ମାନେ ଖେଳନ୍ତି।
ଇଏ କଣ ହବ? ହଁ, ଦୂତ। ତାହେଲେ ଆମେ କଣ ଖେଳିବୁ?
ହଁ,
କାହା ସହିତ ଖେଳିବୁ?
ଦୁର୍ଯ୍ୟୋଧନ ସହିତ।
କଣ ପସନ୍ଦ ହଉନି?
ଏଇ ସେ ଗୋଟେ ବଡ ଭାଇ ତାକୁ ମାରିବାକୁ ଗଲା, କଣ ମୁଁ କହିଥିଲି ନା
ନା ନା ନା ନା ନା ନା, କୋଉ କୋଉ କହିଦେଲି ଆଉ।
କିରେ, ମୁଁ ମାମୁଁକୁ ପଚାରୁଛି କାହା ସହିତ ଖେଳିବୁ, ତୁ ଏମିତି କାଇଁ ହଉଛୁ?
ସେ ତମ ଦି ଜଣଙ୍କର ଖେଳ ହବ।
ଆମ ଦି ଜଣ ଖେଳ ହବ, ଖେଳିବୁ ଆଉ କଣ?
ହଁ, ତାହେଲେ ଏତିକି କୁହ, ଯୁଧିଷ୍ଠିର ଭଳିଆ ଲୋକ ସେ ପଶା ଖେଳିବାକୁ ରାଜି ହେଲା କେମିତି?
ହଁ, ବାସ୍।
ଧର୍ମପରାୟଣ ବା।
ର ସଭାରେ ବସିଥିଲେ ପିତାମହ ଭୀଷ୍ମ, ଲେଖିଲେ ପ୍ରଚଣ୍ଡ ପାଣ୍ଡବ ରାଜଶେଖର,
କଣ କିଏ ଲେଖିଲେ? ରାଜଶେଖର କଣ ଲେଖିଲେ?
ପ୍ରଚଣ୍ଡ ପାଣ୍ଡବ ନାଟକ,
ହଁ, ବାଳ।
ସେଇଟା ବାଳ ଭାରତ, ତାକୁ ପ୍ରଚଣ୍ଡ ପାଣ୍ଡବ କହନ୍ତି।
ଆପଣଙ୍କ ପାଟି କେମିତି ବାଳ ପଶ୍ଚିମ? ଆଉ କହୁଛ ବାଳ।
କଣ ବାଳ ମାନେ କଣ କି?
ହଁ, ବାଳ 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 ମାନେ ଚୁଟି, ବାଳ ମାନେ ଚୁଟି, ଏଇଟା ବାଳ।
ଏଇଟା କଣ ବାଳ ବା ଏଇଟା? ହଁ,
ଏ ମୁଁ ଜାଣିନି ଆଉ।
ଆଉ ପଚାରୁନୁ ବାଳ ବାଳ ହଁ,
ତୋ ପାଠ ପଢାଟା ତ ବେଶୀ, ବୁଝିଲୁ?
ମୋର ଯେତିକି ମୁଁ ସେତିକି କହୁଛି ଆଉ। ଆଉ ବାଳ ମାନେ ଆଉ କଣ ଅଛି ନା?
ଆରେ ଚିକୁର, କୁନ୍ତଳ, ବାଳ, କଚ, କେଶ, ଶିରୋରୁହ।
ରୁହ, ହଁ ହଁ,
ମୁଣ୍ଡ ବାଳ ରହୁଛି 6ଟା ନା।
ଛଅଟା ନା।
ଛଅଟା ନା? ହଁ ହଁ ହଁ,
ଚିକୁର, କୁନ୍ତଳ,
ବାଳ,
ବାଳ, ହଁ, କେଶ, ହଁ, କେଶ,
ବାଳ, କଚ, କେଶ, ଶିରୋରୁହ।
ଶିର ରୁହ।
ହଁ, ଛଅଟା ନା ଆଉ, ଠିକ କଥା।
ଆଉ ବାଳ ମାନେ ପିଲା, ବାଳ ମାନେ ପୁଅ।
ବାଳ ମାନେ ପିଲା, ବାଳ ମାନେ ପୁଅ, ବାଳ ମାନେ ଗୋପାଳ ବାଳ, ନନ୍ଦ ବାଳ, ଯଶୋଦା ବାଳ, ଏ ନା।
ତେଣୁ ଯେ ଏଇଠି ବାଳ ଭାରତ ଲେଖିଲେ ପ୍ରଚଣ୍ଡ ପାଣ୍ଡବରେ ରାଜଶେଖର।
ହଁ ହଁ, ରାଜଶେଖର କଣ ଲେଖିଲେ ଟିକେ ଆମକୁ ଶୁଣାନ୍ତୁ।
ଶ୍ରୀ ନିର୍ବାସନ ଡିଣ୍ଡିମ କୋଳରବ ସଦ୍ମଂ ସ୍ଥିରଂ ଛଦ୍ମନା
ନା।
ସତ୍ୟ ସାରଣ ଘୋଷଣା ତତୈତ ଲଜ୍ଜାଂ ନିବାପାଞ୍ଜଳି ଦ୍ୱାରମ ହ୍ୟାର୍ଯ୍ୟ ଦଶ ପରାଭବ ପଦಂ ଗୋଷ୍ଠୀଂ ଗରିଷ୍ଠା ପଦା ଦ୍ୟୁତଂ ଦୁର୍ନୟ ବାରିଧିଂ ନିପତିତା କଃ ତତ୍ର ହସ୍ତଗ୍ରହ। ପିତାମହ ଭୀଷ୍ମ ଡାକିଲେ, ଯୁଧିଷ୍ଠିର, ଦୁର୍ଯ୍ୟୋଧନ, ଆରେ ଏ ଖେଳ ଖେଳନା କାହିଁକି?
ଆଜ୍ଞା। ହୁଁ ହୁଁ,
ଇଏ ପଶା କାଠି ଶ୍ରୀ ନିର୍ବାସନ ଡିଣ୍ଡିମ କୋଣ ରବ।
ହଁ,
କଣ ରବ?
ସ୍ତ୍ରୀ ମାନେ କଣ?
ଲକ୍ଷ୍ମୀ,
ଲକ୍ଷ୍ମୀ।
ଲକ୍ଷ୍ମୀ ପଡ଼ିବ ଦେବଦାନ। ଏଇ ଯୋଉ ଦେବଦାନ କହି କାଠିଟା ଗଳିଯାଏ, ଏଇଟା ହଉଛି କଣ ନା ଲକ୍ଷ୍ମୀ କି ଘରୁ ତଡ଼ି ଦେବା ପାଇଁ ବାଜଣା।
ଦେବଦାନ, ସତୀ। କଣ ଆଜ୍ଞା? ବାଜଣା, ବାଜଣା, ହଁ, ବାଜଣା,
ଲକ୍ଷ୍ମୀ କି ଘରୁ ତଡ଼ି ଦେବା ପାଇଁ
ବାଜଣା।
ସଦମଂ ସ୍ଥିର ଛଦମନା। କୂଟ କପଟ କୌଶଳ ଛଦ୍ମର ଘର ହଉଛି ଏଇଟା।
ଏଇଟା ହଉଛି, ହଁ, କୂଟ କପଟର ଘର।
ହଁ, ସତ୍ୟୋତ୍ସାରଣ ଘୋଷଣା, ସତ୍ୟକୁ ତଡ଼ି ଦେବା ପାଇଁ ଏଇଟା ହଉଛି ଆନାଉନ୍ସମେଣ୍ଟ, ଘୋଷଣା।
ହୁଁ ହୁଁ, ହଁ, ହୁଁ ହୁଁ, ଗୋଟେ ବାଜଣା ଆଉ। ହୁଁ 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 ହୁଁ, ପାଞ୍ଜଳି।
ଲଜ୍ଜାଂ ଲିବାପାଞ୍ଜଳି, ଲଜ୍ଜାକୁ ଅଞ୍ଜଳି ଦେଇଦେବ।
ହୁଁ,
ତାହେଲେ ନିର୍ଲଜ ନହେଲେ ପଶା ଖେଳ ଖେଳନ୍ତିନି।
ନା, ଛୋଟ ଛୋଟ ହୋଇ ହସୁଛ।
ଦ୍ୱାରମ ହ୍ୟାର୍ଯ୍ୟ ଯଶଂ, ଅପଯଶର ଇଏ ଦ୍ୱାର।
ହୁଁ ହୁଁ ହୁଁ, ଅପଦଶର ଘର। ହଁ ହଁ,
ଗୋଷ୍ଠୀ ଗରିଷ୍ଠା ପଦାଂ।
ପ୍ରଧାନ। ହୁଁ,
ଇଏ ଗୋଟେ ଘଣ୍ଟିଆଳି ମୌଜା ଗୋଟେ ଗାଁ। ଏଠି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସବୁ ଜାତି ଅଛନ୍ତି, ସବୁ ବର୍ଣ୍ଣ ଅଛନ୍ତି। ହେଲେ ଗାଁର କାମ ନିମନ୍ତେ ହେଲା ବେଳେ, କୌଣସି ଆନୁଷ୍ଠାନିକ କାମ ବା ସାଂସ୍କୃତିକ କାମ ହେଲା ବେଳେ ସମସ୍ତେ ମିଳିକି କରୁଛନ୍ତି। ଯଦି ଗାଁରେ ଭେଦଭାବ ରହେ ଆଉ ଗାଁ ତିଷ୍ଠି ପାରିବନି।
କେମିତି ହବ?
ତେଣୁ ଗୋଷ୍ଠୀ ଗରିଷ୍ଠା ପଦାଂ, ଆମେ ଗୋଟେ ଗୋଷ୍ଠୀ କରିକି ଅଛନ୍ତି।
ହଁ,
ଗୋଟେ ଗୋଷ୍ଠୀ କରିକି ଅଛନ୍ତି। ପଶା ଖେଳ ହେଲେ ଗୋଷ୍ଠୀ ଭାଙ୍ଗିଯିବ।
ହୁଁ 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 ଭାଙ୍ଗିଯିବ।
ଦ୍ୟୁତଂ ଦୁର୍ନବାରିଧି ନିପତିତା, ଇଏ ଦୁର୍ନୀତି ରୂପକ ସମୁଦ୍ରରେ ପଡ଼ିଲେ, ଏ ପଶା ଖେଳ ରୂପକ ଦୁର୍ନୀତି ସମୁଦ୍ରରେ ପଡ଼ିଲେ କେହି ବଞ୍ଚିବେନି, ସବୁ ମରିଯିବେ।
ହଁ, ସବୁ ମରିଯିବେ, କେହି ବଞ୍ଚିବେନି।
କସ୍ତତ୍ର ହସ୍ତଗ୍ରହ। ତେଣୁ ରେ ଦୁର୍ଯ୍ୟୋଧନ, ହେ ଯୁଧିଷ୍ଠିର, ତମେ ପଶା ଖେଳ ନା।
ଖେଳ ନା, ଭଲ ଖେଳ ନୁହେଁ, ଇଏ ଅଲକ୍ଷଣା ଖେଳ।
ର ର ର, ଦୁର୍ଯ୍ୟୋଧନ ତ ଦୁଷ୍ଟ, କିନ୍ତୁ ଯୁଧିଷ୍ଠିର ତ ଶାନ୍ତ।
ଶାନ୍ତ।
ସେ କାହିଁ ବୁଝିଲାନି?
ସେ ମାୟାରେ କାହିଁ ବାୟା ହେଲା?
ଯୁଧିଷ୍ଠିର ହଉଛି ଗୋଟେ ଧର୍ମ ଗଛ।
ଓହୋ, କଣ?
ଧର୍ମ ଗଛ।
ଧର୍ମ ଗଛ। ଆଚ୍ଛା, କିଏ ରୁହ, କିଏ କହିଲେ ଧର୍ମ ଗଛ?
ସେଇ ରାଜଶେଖର କହିଲେ,
କଣ ରାଜଶେଖର କହିଲେ ଧର୍ମ ଗଛ? ଆମକୁ ଟିକେ ଶୁଣେଇଲ।
ଯୁଧିଷ୍ଠିର ଧର୍ମମୟ ମହାବୃକ୍ଷ ସ୍କନ୍ଦ ଭୀମ ଅର୍ଜୁନ ଦସ୍ୟ ଶାଖା ମାଦ୍ରୀସୁତୌ ପୁଷ୍ପ ଫଳେ ସମୃଦ୍ଧେ ମୂଳଂ କୃଷ୍ଣ ବ୍ରହ୍ମଶ୍ଚ ବ୍ରାହ୍ମଣା। ରାଜଶେଖର କହିଲେ ଯୁଧିଷ୍ଠିର ହଉଛି ଗୋଟେ ଧର୍ମ ଗଛ।
ଧର୍ମ ଗଛ, ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଗଛର ସ୍କନ୍ଧ ଗଣ୍ଡି, ସ୍କନ୍ଧ ହଉଛି ଅର୍ଜୁନ, ଶାଖା ହଉଛି ଭୀମ, ଫୁଲ ଫଳ ହେଲେ ନକୁଳ ସହଦେବ,
ଗଣ୍ଡି ଅର୍ଜୁନ, ଭୀମ। ଓହୋ, ହେଲା। ଆଉ ମୂଳ?
ମୂଳ ହଉଛନ୍ତି ଭଗବାନ କୃଷ୍ଣ, ବ୍ରହ୍ମ, ବ୍ରାହ୍ମଣ।
ଭଗବାନ କୃଷ୍ଣ, ବ୍ରାହ୍ମଣ। ଆଚ୍ଛା, ଇଏ ଗଲେ ଧର୍ମ ଗଛ, ଆଉ ସେ ବିଷ ଗଛ କିଏ?
ଦୁର୍ଯ୍ୟୋଧନ ମନ୍ୟୁମୟ ମହାଦ୍ରୁମ ସ୍କନ୍ଧ କର୍ଣ୍ଣ ଶକୁନି ତସ୍ୟ ଶାଖା ଦୁଃଶାସନେ ପୁଷ୍ପ ଫଳେ ସମୃଦ୍ଧେ ମୂଳଂ ଧୃତରାଷ୍ଟ୍ର ମହାମନୀଷୀ। କହିଲେ
ଆଜ୍ଞା,
ଭୀଷ୍ମ କହୁଛନ୍ତି,
ହଁ କୁହନ୍ତୁ।
ଏଣେ କବି ରାଜଶେଖର କହୁଛନ୍ତି
ହଁ ହଁ
ଯେ ଯୁଧିଷ୍ଠିର ହଉଛି ଗୋଟେ ଧର୍ମ ଗଛ,
ହଁ,
କିନ୍ତୁ ଦୁର୍ଯ୍ୟୋଧନ ହଉଛି ଗୋଟେ ବିଷବୃକ୍ଷ।
ବିଷ ଗଛ।
ତା ସ୍କନ୍ଧ କିଏ?
କିଏ ଆଜ୍ଞା?
କର୍ଣ୍ଣ।
କର୍ଣ୍ଣ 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 କର୍ଣ୍ଣ। ହୁଁ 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 ଶାଖା କିଏ?
ଆଉ ଶାଖା ତାର ଦୁଶାସନ ଇତ୍ୟାଦି ଭାଇ, ଫୁଲ ଫଳ ସବୁ ଅନେକ ଭାଇ,
99 99।
ସେମାନେ ସବୁ ଫୁଲ ଫଳ।
ଫୁଲ ଫଳ।
ମୂଳ
ମୂଳ କିଏ ଆଜ୍ଞା?
ହଉଛନ୍ତି ତାଙ୍କ ପିତା, ପିତାଶ୍ରୀ ଧୃତରାଷ୍ଟ୍ର ଅନ୍ଧ, ସେ ହଉଛି ତା ମୂଳ, ଆଉ କେହି ନୁହଁ।
ପିତା ଓ ଧୁତରା। ଆଜ୍ଞା ଆଜ୍ଞା, ଏବେ ବୁଝିପାରିଲି ଆଉ ସାର୍, ଏବେ ମୁଁ ବୁଝିପାରିଲି ଆଜ୍ଞା।
ତେଣୁ ବାବୁମାନେ ମୋ କଥା ମାନ, ତମେ ପଶା ଖେଳ ଖେଳ ନା।
ମୁଁ ତ ଖେଳିବି ଆଉ।
ଆରେ ମୁଁ ସତ କହୁଛି, ସତ କହିବାଟା ଭୁଲ କି ଆଜ୍ଞା? ମିଛ?
ମୁଁ କାହା କଥା ଶୁଣିବିନି।
ରାମକୃଷ୍ଣ ନନ୍ଦ
ରାମକୃଷ୍ଣ ନନ୍ଦ କଣ କହିଲେ?
ପିଲାମାନେ ସ୍କୁଲରେ, କେତେକ ସ୍କୁଲରେ ପଢ଼ା ହଉଛି ଯେ ପ୍ରାର୍ଥନା। ଏ ପିଲା ତୁ, ମୁଁ ଏଠି କିଛି କହୁନି, ସତ କଥା, ଏଠି ମୁଁ କିଛି କହୁନି।
ନା।
ମୁଁ ଯୋଉ ଦୁର୍ବାସା ତାକୁ ପିଲା ଜାଣିଛନ୍ତି, ତମ ଗାଁରୁ ବି ପିଲା ମୋ କତିରେ ପାଠ ପଢ଼ିଛନ୍ତି। ବସ ଚୁପ୍ କରି ପାଟି କରନା।
ପାଟି କରିବୁ।
ର ର। ଆହେ ଦୟାମୟ ବିଶ୍ୱବିହାରୀ, ଘେନ ଦୟା ବହି ମୋର ଗୁହାରି।
ସାର୍, ଟିକେ କଲରା ଦରକାର ଏତିକିବେଳେ।
ଆହେ ଦୟାମୟ ବିଶ୍ୱବିହାରୀ, ଘେନ ଦୟା ବହି ମୋର ଗୁହାରି, ଘେନ ଦୟା ବହି ମୋର ଗୁହାରି।
କି ସାର୍?
ଜଳସ୍ଥଳ ବନ ଗିରି ଆକାଶ,
ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁ ଠାରେ ପ୍ରକାଶ,
ତୁମ୍ଭ ଲୀଳା ସବୁ।
ଠାରେ ପ୍ରକାଶ।
ଦେଖନ୍ତୁ, ରାମକୃଷ୍ଣ ନନ୍ଦ ଜଣେ ଶିଶୁ ସାହିତ୍ୟିକ। ଆହେ ଦୟାମୟ ବିଶ୍ୱବିହାରୀ, ଘେନ ଦୟା ବହି ମୋର, ଜଳସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ।
ସାରା।
ସତ କହିବାକୁ କିଆ ଡରିବି?
ସତ କହିବାକୁ କିଆ ଡରିବି?
ସତ କହିବାକୁ କିଆ ଡରିବି? ମୁଁ ସତ କହି
କିଆ ଡରିବି?
ସତ କହି ପଛେ ମଲେ ମରିବି, ସତ କହି ପଛେ
ମଲେ ମରିବି।
ସତ କହିବାକୁ କିଆ ଡରିବି? ସତ କହି ପଛେ ମଲେ ମୋତେ ଟିକେ ଶିଖାଅ ସାଇଏ,
ମତେ ଏତିକି ଶିଖାଅ ସାଇଏ।
ଧନ ଜନ ମୋର ଲୋଡ଼ା ନାହିଁ ହେ, ଧନ ଜନ ମୋର ଲୋଡ଼ା ନାହିଁ ହେ। ଆହେ ଦୟାମୟ ବିଶ୍ୱ ବିହାରୀ, ଆହେ ଦୟା ହେ ବିଶ୍ୱ
ବିହାରୀ,
ଘେନ ଦୟା ବହି ମୋର ଗୁହାରି।
ଘେନ ଦୟା ବହି ମୋର ଗୁହାରି।
ଦୁଃଖୀ ଅରକ୍ଷିତ ସେବା କାରଣେ, ଦୁଃଖୀ
ସେବା କାରଣେ,
ବଳ ଦିଅ ମୋର କର ଚରଣେ, ବଳ ଦିଅ ମୋର କର ଚରଣେ। ହେ ପ୍ରଭୁ, ମୁଁ କିଛି ମାଗୁନି, ଦୁଃଖୀ ଅର୍ଘିତ ଦରିଦ୍ରଙ୍କ ସେବା ପାଇଁ ମୋ ପାଦରେ ମୋ ହାତରେ ବଳ ଦିଅ। ସେ ମାଗିଛନ୍ତି କି ମୋତେ ଧନ ଦିଅ ବୋଲି? ରାମକୃଷ୍ଣ ତ କହିଛନ୍ତି କି ମୋତେ ଧନ ଦିଅ ନା, ପର ଉପକାର କରିବି, ଦୁଃଖିତର ସେବା କରିବି। ତେଣୁ ଭୀଷ୍ମ କହିଲେ ମୁଁ ମିଛ କହୁନି, ସତ କହିଛି। ତମର ପୁଅ ମୋ କଥା ମାନିଲେ ମାନ,
ମାନିଲେ ଖୁସ, ନ ମାନିଲେ
ନା। ଯୁଧିଷ୍ଠିର ମାନିଥାନ୍ତା, ତାହେଲେ କାହିଁ ମାନିଲାନି?
କାହିଁକି ମାନିଲାନି?
କାଳ ସମୟ ବଡ଼ ବଳବାନ।
କାଳ ସମୟ ହଁ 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 ହଁ
ସେ ଯାଇ କହିବାକୁ ଯାଉଥିଲା, ଭଗବାନ କୃଷ୍ଣ ଚକ୍ର ବୁଲେଇ ଦେଲେ।
ହଁ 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 ଚକ୍ର ତ ବୁଲେଇବେ
ନା ଯୁଧିଷ୍ଠିର, ତୁ ଭୀଷ୍ମ ବୁଢ଼ା କଥା ମାନ ନା, ତୁ ମାନିଲେ ମହାଭାରତ ଗତି ବଦଳିଯିବ।
ନା। ସେ ଟେଷ୍ଟିଂ ହବନି।
ରାମ ଜାଣିନାହାନ୍ତି କି ସୁନା ମୃଗଟା, ରାମ ଜାଣିନାହାନ୍ତି କି ସୁନା ମୃଗଟା ଅବାସ୍ତବ ବୋଲି?
ହଁ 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 ହଁ
ଅସମ୍ଭବ ହେ ମୋ ମୃଗସ୍ୟ ଜନ୍ମ, ତଥାପି ରାମ ଲୁଲୁଭେ ମୃଗାୟ। ପ୍ରାୟ ସମାସନ୍ନ ବିପତ୍ତି କାଳେ ଧିଓ ବିପୁଂସା ମଳିନା ଭବତି। ମାନେ ରାମ ଜାଣିଛନ୍ତି ସୁନା ମୃଗ ଅସମ୍ଭବ। ଆଚ୍ଛା, ସୁନା ମୃଗ କୋଉଠି ଅଛି? ଆରେ ପିଲା ନାଇଁ। କିନ୍ତୁ ରାମ ଭଳିଆ ପୁଅ, ରାମ ଭଳିଆ ମର୍ଯ୍ୟାଦା ପୁରୁଷ, ସିଏ କେମିତି ତା ପଛରେ ଗଲା?
ଠିକ ଡରେ ନା ଆଉ।
ନା, ରାମ ଜାଣିଛନ୍ତି ଏ ସୁନା ମୃଗ, ରାମ ଜାଣିଛନ୍ତି ଏ ସୁନା ମୃଗଟା ହଉଛି ମାରିଚ, ମୁଁ ଆ ପଛରେ ଗଲେ ଲକ୍ଷ୍ମଣ ବାହାରି ଚାଲିଯିବ, ରାବଣ ଆସି ସୀତାଙ୍କୁ ନବ।
ଆଉ
ସେ ଜାଣିଛନ୍ତି ରାବଣ ସୀତାଙ୍କୁ ନେଲେ ମୁଁ ତାଙ୍କୁ ମାରିବି। ଏଇଟା ପ୍ରି ପ୍ଲାନ୍ ରାମ ଜାଣିଛନ୍ତି। ସେଇଥିପାଇଁ ସବୁ ଜାଣି ଶୁଣି ହଉଛି ଲୋକ ଶିକ୍ଷା ପାଇଁ। ତେଣୁ ଯୁଧିଷ୍ଠିରଙ୍କ ମନରେ ପଶିକି ଭଗବାନ କୃଷ୍ଣ ବଦଳେଇ ଦେଲେ ଚକ। ନା ଯୁଧିଷ୍ଠିର ରାଜି ହୋ ନା, କଷ୍ଟ ସହ ଦୁଃଖ ସହ, ଜଣେ ଦୁଃଖ ସହିଲେ ଆଉ ଅନ୍ୟ ସମସ୍ତେ ବିଶ୍ୱ ଉପକୃତ ହବ। ସେଇଥିପାଇଁ ଯୁଧିଷ୍ଠିର ରାଜି ହେଇଗଲେ।
ରାଜି ହେଇ ହେଇ ଥକିବ ଆଉ ଅଲବତ ହବ।
ହେଲେ ଯୁଧିଷ୍ଠିର, ତମେ ବଡ଼ ଭାଇ, ଦୁର୍ଯ୍ୟୋଧନ ତମେ ସାନ ଭାଇ।
ଆଜ୍ଞା ହଁ, ମୁଁ ସାନ ଭାଇ।
କାଠି ଆଗ କିଏ ଗଡ଼େଇବେ?
ଆଜ୍ଞା
ଯୁଧିଷ୍ଠିର ଗଡ଼େଇବେ।
ହଁ
ବଡ ଭାଇ। ଆଉ
ଯୁଧିଷ୍ଠିର, ତମେ କାଠି ଗଡ଼େଇବ,
ଆଜ୍ଞା ଆଜ୍ଞା।
ଆଉ ତମର
ଦାନ ସଂଖ୍ୟା
ପିଢ଼ ଆଗ ରଖ।
ପିଢା ରଖିବ ଆଗେ, ପିଢା।
ଆଗ କଣ ପିଢ଼ ପିଢ଼ା ନୁହେଁ, କଣ ରଖିବ ତମର ଗହଣା ହାଳ ଅଳଙ୍କାର ରଖ।
ଓହୋ,
ମୁଁ ହାର ରଖୁଛି ଗୋଟେ।
ଏଟା ରହିଲା ମୋ ପାଖରେ, ଯିଏ ଜିତିବ ତାକୁ ଦିଆଯିବ।
ଆଜ୍ଞା ହଁ।
ଦୁର୍ଯ୍ୟୋଧନ,
ମାମୁଁ,
ତମର କଣ ରଖିବ?
ନିଅ।
ଏହାର ମୋ ପାଖରେ ରହିଲା।
ଆଜ୍ଞା।
ଯିଏ ଜିତିବ ତା ପାଖକୁ ଯିବ। ତମର ଦାନ ହଉଛି 5।
ମୁଁ ଆଗରୁ କହିଯାଉଛି, ମୋର ମାମୁଁ ହଉଛି, ମୋର ଦାନ ହଉଛି 10।
ଯୁଧିଷ୍ଠିର ବୋଲେ ମୋର ପଞ୍ଚୁଆତି ଦାନ।
ଯୁଧିଷ୍ଠିର ବୋଲେ ମାମା ପଞ୍ଚୁଆତି ଦାନ।
ମୋର 10 ଦାନ ବୋଲି କହେ ଦୁର୍ଯ୍ୟୋଧନ, ବୋଲି
କହେ ଦୁର୍ଯ୍ୟୋଧନ।
ତମର 5 ପଡ଼ିଲେ ଜିତିବ, ଦୁର୍ଯ୍ୟୋଧନର 10 ପଡ଼ିଲେ ଜିତିବ। ତାହେଲେ ଆଗ ତମେ କାଠି ଗଡ଼ା ରା।
ମୁଁ ଏଇଠି ବସେ।
ପୁରାଣ କହେ ଯୁଧିଷ୍ଠିର ପ୍ରଥମ ଦିଥର ଜିତିଛନ୍ତି। ଯୁଧିଷ୍ଠିର ପ୍ରଥମ ଦିଥର ଜିତିଛନ୍ତି, ତୃତୀୟ ପାଖରୁ ହାରିଛନ୍ତି। ପ୍ରଥମ ଦିଥର ଜିତିଛନ୍ତି, ତୃତୀୟ ପାଖରୁ ହାରିଛନ୍ତି। କାଠି ପକା, ତମର ଦାନ
5 ଦାନ।
5 ପଡ଼ିଲା କାଣ୍ଟିଆଟା, ଏଇଟା କାଣ୍ଟିଆଟା 5 ପଡ଼ିଲା। ତାହେଲେ ସିଏ ଜିତିଗଲେ। ଆଉ ତାଙ୍କ ଭାଇ ଭୀମକୁ ଦବା। ଭୀମ ସିଏ ବା ରଖ। ତାପରେ ଦ୍ୱିତୀୟ କଣ ରଖିବ?
ଆଜ୍ଞା।
ଦ୍ୱିତୀୟ ପିଢ଼।
ଦ୍ୱିତୀୟ ପିଢ଼ ରହିବା ହାତୀ।
ଆଡ଼କୁ ଆସ, ଆଡ଼କୁ ପଳେଇଆ।
ହାତୀ।
ଆଡ଼କୁ ପଳେଇଆ। ହେଲା, ଦ୍ୱିତୀୟ ବି ଜିତିଗଲେ ଏ ଯୁଧିଷ୍ଠିର। ତୃତୀୟ ପାଖରୁ ଆଉ ଜିତିବେ ନାହିଁ। ହଁ, କାଠିଟାକୁ ରଖିଦେଲେ, କାଠିଟା ଶକୁନି ହାତକୁ ଦେଲେ।
ମାମୁଁ।
ହାଇ, କଣ କହୁଛୁ?
କଣ ଫୁଙ୍କିଲ ଏମିତି କରି?
ଧୂଳି ଲାଗିଥିଲା।
ଓ, ଧୂଳି ଲାଗିଥିଲା।
ସତେ କଣ ଧୂଳି ଲାଗିଥିଲା? ଅକ୍ଷବାରିଣୀ ମନ୍ତ୍ରକୁ ଚାଳିଦେଲା। ଦେଖିଲା ଦିଥର ଯୁଧିଷ୍ଠିର ଜିତିଲାଣି। ସିଏ ତା ବାପ ପାଖରୁ ଅକ୍ଷବାରିଣୀ ମନ୍ତ୍ର ପାଇଛି। ଏଇଟାକୁ ଫୁଙ୍କିଦେଲେ ଯିଏ କାଠି ଗଡ଼େଇବ ସେ ଜିତିବ।
ମାମୁଁ, ମାମୁଁ, ମୋ କଥା ଟିକେ ଶୁଣିବେ?
ଆଁ? ଓହୋ, ତୁ କାହିଁ ଚଞ୍ଚଳ ହଉଛୁ?
ନା, ମତେ ଟିକେ ଜିତେଇ ଦେବେନି, ମାନେ ଗୁଣ୍ଡି ଟିକେ ନେଇ ଖାଇ।
ହା! ଅଭଦ୍ର ଦୁର୍ଯ୍ୟୋଧନ ଗୁଣ୍ଡି ଯାଚିଲା ତାକୁ।
ନା ନା, ଭୁଲ ହେଇଗଲା, ଭୁଲ ହେଇଗଲା।
ରା।
ରାଉଳ ଗୁଣ୍ଡିକିରି।
ରମ। ଆରେ ଦୁର୍ଯ୍ୟୋଧନ, ଧୀର ପାଣି ପଥର କାଟେ।
ହଁ ମାମୁଁ, ମାମୁଁ, ଠିକ କଥା, ଠିକ କଥା।
ଏଥର ଫୁଙ୍କିଦେଲି, ତୁ ଧୂଳି ଝାଡ଼ିଦେଲି। ଧୂଳି ନୁହଁ, ମନ୍ତ୍ର ଦେଇଦେଲା।
ମାମୁଁ।
କୁହ।
ଆଜ୍ଞା।
ଆମର ଦେବଦାନ 10।
10। ଦେବଦାନ 10।
ଜିତା ମହାରାଜ ଦୁର୍ଯ୍ୟୋଧନେନ। ସେଇ ଜିତା ଟିକେ ଜାଣିଛୁ, ଆଉ କହିବୁନୁ। ଜିତା ମହାରାଜ ଦୁର୍ଯ୍ୟୋଧନେନ, ଦୁର୍ଯ୍ୟୋଧନ ଜିତିଗଲା। ଏଣେ ପାଣ୍ଡବମାନେ ବିଶେଷ କରି ଭୀମ ଦାନ୍ତ କାମୁଡୁଛି, ଭୀମ ଦାନ୍ତ କାମୁଡୁଛି। ହେଲେ ଯୁଧିଷ୍ଠିର, ଏବେ ଧର କଣ ରହିବ?
ଘୋଡ଼ା।
ହାତୀ, ଘୋଡ଼ା ଏସବୁ ରଖ।
ଘୋଡ଼ା,
ଦେବଦାନ 5।
ଦେବଦାନ 5।
ନା ନା ନା, ହେଲାନି, ହେଲାନି, ହାରିଗଲ ଦୁର୍ଯ୍ୟୋଧନ। ଉଠା, ମତେ ଦିଅ।
ମାମୁଁ, ମୋ ସ୍ୱପ୍ନ କଥା ମାମୁଁ ଟିକେ।
ହଁ।
10।
ହଁ।
ଦେବଦାନ 10।
ଜିତିଗଲା ଦୁଶାସନ। ଉଠି ପଡ଼ିଲା, କହିଲା ଆମର ଜୟ ଲାଭ ହେଇଛି ଦୁଶାସନ। ଏଇ ପେଟୁଆ ଉଠ। କଣ ଯେ ଗୋଟେ ଖାଇକି ପେଟୁଟା କାଢି, ଖାଇକି ପେଟ କାଢି ଦେ।
ଆରେ ଆମର ଜିତା ବଟ ହେଇଗଲା।
ଏଇ ଏ ଦୁର୍ଯ୍ୟୋଧନ, ତମେ କାହିଁକି କୁଲୁରୁଛ କିରେ?
ଆମେ ଜିତୁଛୁ।
କଣ ଜିତୁଛ?
ହାତୀ ଘୋଡ଼ା ଅଳଙ୍କାର ଜିତିଲୁ।
ସେଇଗୁଡ଼ା ନେଇ କଣ କରିବ?
ଆଉ କଣ ମାମୁଁ ଆଉ?
ଆବେ ରାଜ୍ୟପଣ ରଖ। ରାଜ୍ୟପଣ ରହିଲେ ତୁମେ ରାଜ୍ୟର ରାଜା ହବ ନା ହାତୀକି ନେଇ ରାଜା ହବ?
ହଁ, ସେଇ ଆଉ ରାଜ୍ୟ ଆଉ।
ଏଣେ ମାତୁଳ ପ୍ରସ୍ତାବେ ରାଜ୍ୟ ପଡ଼ିଗଲା ଦାନ।
ଜିତିବା ପାଇଁ ଯେ ଚାହିଁଛନ୍ତି ଭଗବାନ, ଚାହିଁଛନ୍ତି
ଭଗବାନ।
ଏଥର ଜିତିଗଲେ, ହସ୍ତିନା ନଗରୀ ହେଇଗଲା କୌରବଙ୍କର। ଖୁସିଲେ ଆହୁରି ଡେଇଲେ। ଦୁସା ଦୁସା ଦୁସା, ଏ ଦୁସା।
ଆଜ୍ଞା।
ମୋ ପାଖକୁ ଆୟ।
ହଁ, କୁହ।
ଏବେ ଦୁସା।
ଆଜ୍ଞା।
ତୁ କଣ ଖାଉଛୁ ବେ? ପେଟ ଏତେ କାହିଁ କଣ କରୁଛୁ ବେ?
ସେ ତ ଫୁଲି
ଆଏ, ମୁଁ ତ ତୋ ମାମୁଁ, କାହିଁ ଦଉନୁ ମତେ ଖାଇବାକୁ?
ଖାଇବ, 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 ଅପେକ୍ଷା କର।
ଦୁର୍ଯ୍ୟୋଧନ।
ମାମୁଁ।
କାହିଁକି ହସୁଛ?
ଆଉ କଣ?
ଆପଣ ବା କହିଲେ ରାଜ୍ୟ ପଣ ରଖିବା ପାଇଁ ରଖିଲୁ।
ରଖିଲୁ, ଆମେ ଜିତିଲୁ।
ଖାଲି ରାଜ୍ୟ ରଖିଲେ କଣ ହବ?
ଆଉ କଣ ରହିବ?
ତାଙ୍କର ଯୋଉ ଅଛନ୍ତି ଭୀମ ଅର୍ଜୁନ ଦି ଭାଇ, ସିଏ ତମକୁ କଣ ରାଜା କରେଇ ଦେବେ?
ହଁ। ମାମୁଁ ଯାହା କହିଲେ ଖାସି କଥା କହିଲେ।
ଏଇ, ଠିକ କଥା।
ଠିକ କଥା।
ହଁ, ତମେ ଭାଇମାନେ ପିଢ ରହୁନା,
ଭାଇ।
ମାନେ ତମର 100 ଭାଇ ପିଢରେ ବସ, ସିଏ 5 ଭାଇ ପିଢରେ ବସିବେ।
ଓହୋ, ଆମେ ରହିବୁ 100।
ଯୁଧିଷ୍ଠିର, ତମେ ଆଗ ତମକୁ ପିଢରେ ଥୁଅ।
ତମେ ବସିବ ଆଗେ।
ଆଗେ ତମେ ବସିବ। ଯଦି ଜିତିଗଲ ଜିତିଗଲ, ନ ଜିତିଲେ ପୁଣି ଭୀମକୁ ବସେଇବ। କାଠିଗଡ଼ା।
ଢୋଳା ନା।
ହେଲା ନାହିଁ।
ହେଲା ନାହିଁ।
ଆଜ୍ଞା, ଧର୍ମରାଜ ଯୁଧିଷ୍ଠିର ହାରିଗଲେ ପଣେ।
ଆରେ ହାରିଗଲେ ପଣେ,
ହାରିଗଲେ ପଣେ।
ଧର୍ମ ଦେବତା ଇଙ୍ଗୁତ ଦେଉଛନ୍ତି କୋଣେ, ତାଙ୍କୁ ଦେଉ
ଶାନ୍ତି କଣେ।
କେତକ କହିଲେ ଯୁଧିଷ୍ଠିର ଭଲ ପଶା ଖେଳେ, ଆଜି କଣ ହାରୁଛି?
କଣ ଏମିତି?
ମାରେ ଯୁଧିଷ୍ଠିର ଭଲ ପଶା ଖେଳେ, ହେଲେ ଏଠି ନାରାୟଣଙ୍କର ମାୟା, ଇଏ ପା ହାରିଲେ ଇଏ କୌରବେ ମରିବେ, ସେଇଥିପାଇଁ ତାକୁ ହରଉଛନ୍ତି। ଆଚ୍ଛା ଯୁଧିଷ୍ଠିର, ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ଯୁଧିଷ୍ଠିରକୁ କହୁଛି, ଯୁଧିଷ୍ଠିର ତମେ ତ ହାରିଗଲ, ଆଉ ତମ ତଳ ଭାଇକି ବସା।
ମାମୁଁ।
ଏଇପାରି ଭୀମ ଅର୍ଜୁନ ନକୁଳ ସହଦେବ ଇଏ ଚାରି ଭାଇଙ୍କୁ ବସାଇ ଦେଲେ ର। କିନ୍ତୁ ଗୋଟେ ପିଲା ଯିଏ ଏଭଳିଆ ଭାଇ ଆଉ ଏ ଯୁଗରେ ଅଛନ୍ତି, ଇଏ ଭାଇ ଆଉ ଅଛନ୍ତି? ଗୋଟେ ଭାଇ ତାଙ୍କୁ ପଣରେ ହରେଇ ଦଉଛି, କୋଉ ଭାଇ ପ୍ରତିରୋଧ କରୁଛନ୍ତି? କେହି ପ୍ରତିବାଦ କରୁଛନ୍ତି କି? ଏଇଆଙ୍କୁ କହିବ ଭାଇ। ଦେଶେ ଦେଶେ କଳତ୍ରାଣୀ, ଦେଶେ ଦେଶେ ଚ ବାନ୍ଧବା, ଏକ ସହୋଦର ଜାତ ଭ୍ରାତା କୁତ୍ରାପି ନ ବିଦ୍ୟତେ। ସ୍ତ୍ରୀ ମରିଗଲେ 10ଟା ସ୍ତ୍ରୀ ମିଳିବେ। ଏଇ ପିଲା, ଏଇ ବାପା, ବାପା ବସ ରମ। ଚଗଲା ହେବେନି, ତୁମେ ପାଲା ଗାଉଛ ସବୁ ଜାଣିଛ ବୋଲି କଣ ସେ ଛୁଆ ଜାଣିଛନ୍ତି? ବାପା ବସ। ସ୍ତ୍ରୀ ମରିଗଲେ, ଗୋଟେ ଲୋକର ସ୍ତ୍ରୀ ମରିଗଲା, ଆଉ ଗୋଟେ ବାହା ହଉଛି, ଆଉ ଗୋଟେ ବାହା ହଉଛି, କିନ୍ତୁ ଗୋଟିଏ ମା ଗର୍ଭରୁ ଜାତ ଭାଇ କଣ ମିଳିବ? ଦେଖ, ଗୋଟେ ସତ କଥା, ସ୍ତ୍ରୀ ଆଉ ଭାଉଜ, ଭାଇ ବୋହୂ ଏମାନେ ପର ଝିଅ, କିନ୍ତୁ ଗୋଟିଏ ମା ଗର୍ଭରୁ ଜନ୍ମ ହେଉଥିବା ଭାଇ ଇଏ ମିଳିବନି। ଭାଇ ଚାଲିଗଲେ ଭାଇ ମିଳିବନି, ସ୍ତ୍ରୀ ମିଳିବ, ଭାଇ ମିଳିବନି। ଦନେଇ କହିଲେ, ଭାଇ ସଙ୍ଗେ ଯେହୁ କରଇ କଳି, ଭାଣ୍ଡିଆ ବୋଲିଣ ତାହାକୁ ବୋଲି।
କଣ କହିଲେ ଦନେଇ?
ଭାଇ ସାଙ୍ଗରେ ଯିଏ କଳି କରେ ସେଟା ଭାଣ୍ଡିଆ, ଆମେ ଯାକୁ ଭାଣ୍ଡୁଆ କହୁଛୁ, ଏଟା ଦନେଇ ଦାସ କହିଲେ। ତେଣୁ ଭାଇ ଦୋଷ କଲା, ତାକୁ ତ ବ୍ୟବସ୍ଥା କରିଦବ।
କଣ କରିଦବ? ଭିନ୍ନ କରିଦବ।
ହୁଁ।
ଭିନ୍ନ କରିଦବ ଆଉ।
ଦନେଇ କହିଛି, ପୀତାମ୍ବର ଦାସ କହିଲେ ନୃସିଂହ ପୁରାଣ, ପୀତାମ୍ବର ଦାସ କହିଲେ ନୃସିଂହ ପୁରାଣ, କିଏ ଦୋଷ କଲେ କଣ ଦଣ୍ଡ ମିଳିବ, କଣ ଦୋଷ କଲେ କିଏ କଣ କି ଦୋଷ କଲେ କି ଦଣ୍ଡ ପାଇବ।
ଆଚ୍ଛା, କି ଦଣ୍ଡ କଲେ?
ଭାର୍ଯ୍ୟା ଦୋଷ କଲେ ତାକୁ କଥା ନ କହିବ। ଭାଇ ଦୋଷ କଲେ ତାକୁ ଭିନେ କରି। ଭାଇ ଭାର୍ଯ୍ୟା ଯଦି ଦୋଷ କରେ କଣ କରିବ ତାକୁ? ଭାର୍ଯ୍ୟା ଯଦି ଦୋଷ କରେ ତାକୁ କଥା କହିବନି।
କଥା କହିବ ନାହିଁ।
ସିଏ ଯଦି ସ୍ତ୍ରୀ ହେଇଥିବ ସେ ଜାଣିବ ମୁଁ ଦୋଷ କରିଛି ବୋଲି ମୋ ସ୍ତ୍ରୀ ମୋ ସ୍ୱାମୀ ମୋତେ କଥା
ଖାଲି କଣେଇକିନା ଅନେଇବ।
ର। ଯଦି ଭାଇ ଦୋଷ କରେ, ଧରାଯାଉ ମୁଁ କହୁଛି ଏ ର ବାବା, ଗୋଟେ ଭାଇ ମଦ ପିଇଲା, ବଦନାମ କାମ କଲା, ଚୋରି କଲା, ଦିନ ଆସିକି ତା ଭାଇ ଆଗରେ ଘରେ କହିବେ
ହଁ, କହିଲେ।
ବାପ ନାହିଁ, ଇଏ ଭାଇ ସହିପାରିବନି, କହିଲା ବାବା ତୋ ଭାଗ ନେଇକି ତୁ ଅଲଗା ରହ, ମୁଁ ଅଲଗା ରହୁଛି, ମୁଁ ଆଉ ସହିପାରିବିନି।
ପିଲା ପଲିଥିନ ପିଲା, ହଜିରସ ପିଲା, ତ କଣ କରିବି?
ସେ ଯା ହଉ। ହଁ।
ଆସ୍କାଉଟି ପିଲା ତ କଣ କରିବି? ତା ଭିନ୍ନ କରିଦେବିନି?
ହଁ, ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ।
ହଁ।
ଝିଅ ଦୋଷ କଲେ ତାକୁ କଥା ନ କହିବ। ଶଳା ଦୋଷ କଲେ ତାକୁ ପାଖେ ନ ରଖି। ଝିଅ ଯଦି ଦୋଷ କରେ ଆଉ ତା ମୁହଁ ଚାହିଁବନି, ତା ଘରକୁ ଯିବନି। ଶଳା ସ୍ତ୍ରୀର ଭାଇ, ଶଳା ଯଦି ଆସି ଘରେ ରହିବ ସେ ଘରଟାକୁ ତ ଭାଙ୍ଗିଦବ। ଯେତିକ ଭାଇ ଭଉଣୀ ଘରେ ରହିବେ ସେ ଘରକୁ ଚାଲିଦେବେ, ଏଟା ନିଶ୍ଚିତ କଥା।
ଶଳା କଥା କୁହ ନା।
ର ଶଳା ଯଦି ଘରେ ରହେ ତାକୁ ବିଦା କରିଦବ ତା ଘରକୁ।
ଠିକ ଠିକ ଠିକ, ବିଦା କରିଦେବ।
ବାଳକ ଦୋଷ ବୋଧିବ କରି ଗେଲ,
ଅଧିବ କରି ଗେଲ।
ବନ୍ଧୁ ଦୋଷ କଲେ ବାକ୍ୟ ନ ଦେବ କେବ। ଛୋଟ ପିଲା ଦୋଷ କଲେ ତାକୁ ବୋଧ କରିଦବ, ଗେଲ କରିକି ବୋଧ କରିଦବ। ଆଉ ଯଦି ବନ୍ଧୁ ଦୋଷ କରେ ତାକୁ ବାକ୍ୟ ଦବନି, କଥା ଦବନି। ହେଲା। ଏଣେ ତ କାଠି ଗଡ଼ି ଚାଲିଲା। ପାଣ୍ଡବେ ପାଞ୍ଚ ଭାଇ ପିଢ଼ାରେ ହାରିଗଲେ। ସେଇଠି ଅର୍ଜୁନ ଡାକୁଛି, ହେ ପ୍ରଭୁ, ହେ ଅନ୍ତର୍ଯାମୀ, କଣ କଲେ ପ୍ରଭୁ? ବଟପୁଟ ବାସିଆର ତ ତ୍ରାଣ, ଘଟ ଘଟକେ ରହି ସର୍ବ ଜାଣ। ଖଟନ୍ଦି ଯେଉଁ ଜାଣେ କମଳା, ହଟ କରି ମୋ ଦୁର୍ଦଶା ନ ଗଲା। ହେ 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 ନଟବର ବେଶ, ହେ ନଟବର ଝଟତିରେ କର୍ଣ୍ଣ ଡେରି ନ ଶୁଣୁଛ, ଝଟତି ୟଦିନ ଜନ ଗୁହାରି ହେ ହେ ନଟବର ବେ। ଅର୍ଜୁନ ଡାକୁଛି, ହେ ପ୍ରଭୁ, ପାଞ୍ଚ ଭାଇ ଆଜି ଚାକର ହେଇଗଲୁ, ତାଙ୍କର ଦାସ ହେଇଗଲୁ, ତାହେଲେ କୁହ ପ୍ରଭୁ, ଆମେ କଣ ଉଦ୍ଧାର ପାଇବୁନୁ? ଶକୁନି ଏତିକି ବେଳେ କହୁଛି, ହେ ଦୁର୍ଯ୍ୟୋଧନ।
ଆଜ୍ଞା।
ସରିନି।
ସରିନି?
ମାମୁଁ, ସରିନି।
ଆହୁରି ଅଛି ମାମୁଁ? ହଁ, ମତେ କହିଛନ୍ତି ସମ୍ରାଟ କରିବ।
ମାମୁଁ ଆଉ ହଁ।
ହସିଦେଲା। ଶକୁନି ହସିଦେଲା, କହିଲା ରେ ସରିନି ରେ।
ସରିନି, ଆହୁରି ଅଛି ମାମା। ଆଉ କିଏ ଅଛନ୍ତି କି?
ଏକାଳେ ଶୁଭିଲା, ଏକାଳେ ଶୁଭିଲା ଅଟ୍ଟହାସ କାଳ, ବୁଝିଲେ ନୂତନ
ହୁଁ ହୁଁ ପ୍ରମାଦ, ବୁଝିଲେ ନୂତନ ପ୍ରମାଦ।
ସେ କହୁଛନ୍ତି ନୂଆ ପ୍ରବାଦ କଣ ଆସିଲା। ଏକାଳେ ଶୁଭିଲା କୁଟହାସ ହାତ, ଲୁଚିଲେ ନୂତନ ପ୍ରବାଦ।
ବୁଝିଲେ ନୂତନ
ଆୟ।
ହୁଁ, ର ର।
ମହିଷ ଗୋଠାରେ ମହିଷି ରଖିଲେ ଘଟିବ କି କିଛି?
ବିଷାଦ, ଆରେ ଘଟିବ କି କିଛି?
ନତ ମସ୍ତକେ ମସ୍ତକେ ନତ ଅଛନ୍ତି ଧର୍ମ ଅବତାର।
ମସ୍ତକେ ମସ୍ତକେ ଅଛନ୍ତି ଧର୍ମ ଅବତାର।
ହସ୍ତକେ ରାଗିଲେ କି ହେବ ବାବୁ ଭୀମସେନ?
ରାଗିଲେ କି ହେବ ବାବୁ ଭୀମ?
ଆରେ ରାଗିଲେ କି ହେବ ବାବୁ? ନନାଙ୍କୁ ପଚାର ଉତ୍ତର। ନତ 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 ଅଛନ୍ତି ଧର୍ମ ଅବତାର। ଭୀମ ଗଦାଟାକୁ ଧରିକି ଦାନ୍ତ ରଗଡ଼ି କାଟୁଛି, ଦାନ୍ତ କାମୁଡୁଛି, କୁରାଳ ଚକ୍ର କୁମ୍ଭାର ଚକ ଭଳିଆ ଆଖି ଦିଟା ବୁଲଉଛି। ଦୁଶାସନ କହିଲା, ଏଇ କାହିଁ ଆଖିଟା ବୁଲଉଛୁ?
କାହିଁକି ଆଖି ବୁଲାଉଛୁ?
ତୋ ନନାକୁ ପଚାରୁନୁ।
ନନାକୁ ପଚାର, ନନାକୁ ପଚାର, କୁରାଳ ଆଖି ଭଳିଆ ଆଖିକି ବୁଲାଉଛୁ।
ପଚାର ତୋ ନନାକୁ।
ନନାଙ୍କର ଆଦେଶ ନାହିଁ, ବେକ ସଣ୍ଡା ମୋଡ଼ିଦେବି ରେ।
ହଁ ତୋ
ଆଜ୍ଞା, ଯେମିତି ଚକ, ଯେମିତି କୁରାଳ ହର ଚକ ବୋଲେ ତା ଆଖିକି ସେଇଭଳି ବୁଲାଉଛୁ।
ଆଚ୍ଛା, ତେ ତୋ ଭାଇ ପରା ଖେଳୁଛି, ତୁ କାହିଁ ଦଉଛୁ?
ସେଇଥିପାଇଁ ତ ବସିଛି ଚାପି।
ବୋଲେ ଶକୁନି, ବୋଲେ ଶକୁନି, ବୋଲେ ଆରେ ରଖ ରଖ ପିଢ଼ ନୂତନ, ରଖ ରଖ ପିଢ଼ ନୂତନ। ଶକୁନି କହିଲା, ଏଇ ଝଗଡ଼ା କଣ ଲାଗୁଛ? ହେ ଆଉ କଣ ପିଢ଼ ଅଛି ନା ରଖ ମ।
ମାମୁଁ।
ଆଁ?
ଆଉ କଣ ପିଢ ଅଛି?
ଆଉ ନାହିଁ?
ଆଉ କଣ ଅଛି?
ଆଉ ନାହିଁ?
ଆଉ କଣ ଅଛି କହୁନା?
ଆରେ ତତେ ଦେଖାଯାଉନି ବୋଲି କଣ ମତେ ଦେଖାଯାଉନି?
ମାମୁଁ, ତମେ ଜାଣିଛ?
ପାଞ୍ଚାଳି ଛଡା ତ ଆନ ଦିଶୁ ନାହିଁ।
ପାଞ୍ଚାଳି ଛଡା ତ ଆନ ଦିଶୁ ନାହିଁ।
ଥିବାର ଅନ୍ୟ ଉପାଦାନ ବୋଲେ ବୋଲେ ଶକୁନି ରଖ ରଖ ପିଢ଼ ନୂତନ ବୋଲେ। ଆରେ ଦୁର୍ଯ୍ୟୋଧନ, ଗୋଟେ ଭଲ ପିଢ଼ ଅଛି ରେ।
ମାମୁଁ, କଣ ପିଢ ମାମୁଁ?
ପାଞ୍ଚାଳି ଦ୍ରୌପଦୀ।
କା କଥା କହିଲ?
ପାଞ୍ଚାଳି। ସମସ୍ତେ ହସିଗଲେ। ଏ ଦୁଶାସନ ହସିଲା। ଆରେ ପେଟା ଉଠବେ, ଖାଲି କଣ୍ଟେଇଲା ଦୁଶାସନ।
ଦୁଶାସନ ତୁମେ ଯିବ?
ଭାଇ, ଯିବି।
ରା ପାଞ୍ଚାଳି, ପାଞ୍ଚାଳି।
ପାଞ୍ଚାଳି।
ହେ ଭାଇ, ଏ ବଢିଆ ପିଢ, ବଢିଆ।
ନନା ଆଧ୍ୟାତ୍ମିକ ଜ୍ଞାନର କଥା